ଏଥର ଆମର ପ୍ରବଳ ଶୀତ ପଡ଼ିଥାଏ। ଆମ ଗୋପାଳ ଫୁଲ୍ ଟେନସନରେ ମୋତେ କହିଲା, ଦେଖରେ ଭାଇ, ନା ମୋର କମଳ ଅଛି, ନା ରେଜେଇ ଅଛି, ନା କନ୍ଥା ଅଛି, ନା ଘରେ କିଛି ଅଛି। ଇଏ ଯାହା ଥିଲା ମୋ ସ୍ତ୍ରୀ ନେଇକି ତା ବାପ ଘରେ ଦେଇଦେଇଛି। ବର୍ତ୍ତମାନ ମୁଁ ଏମିତି କଷ୍ଟରେ ଅଛି ଯେ ହେ ପ୍ରଭୁଙ୍କୁ ପ୍ରତିଦିନ ଡାକୁଛି, ହେ ପ୍ରଭୁ, ଆଇଦର ଇଏ ଶୀତ ହଟେଇ ଦିଅ, ନହେଲେ ମୋତେ ଗୋଟେ ରେଜେଇ କମଳ ଦେଇଦିଅ। ମୁଁ କହିଲି, ପ୍ରଭୁ କ'ଣ କଲେ? ନା ନାଇଁ, ଆଜି ଫାଇନାଲ କରିଦେଇଛି ରାତି ବେଳେ। ଆଜି ପୁରା ବସିବି ସକାଳ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଡାକିବି ଯେ ପ୍ରଭୁ, ମୋ କଥା ଶୁଣ, ଇଏ ବର୍ତ୍ତମାନ ଆଇଦର ଶୀତଟାକୁ ହଟେଇ ଦିଅ, ନହେଲେ ରେଜେଇ କନ୍ଥା କମଳ କ'ଣ କରୁଛ ଗୋଟେ ମୋ ପାଇଁ ପଠେଇ ଦିଅ। ସକାଳୁ ମୁଁ ଦେଖା ହେଲା, ମୁଁ କହିଲି, ଆରେ ଗୋପାଳ, କ'ଣ ହେଲା? ପ୍ରଭୁ ଆସିଲେ ନା ଇଏ ଆସିବେନି? ଆରେ 9ଟା ରାତିରୁ ଦୀପ ଲଗେଇକି ବସିଲି। ମୁଁ କହିଲି, ପ୍ରଭୁ, ବର୍ତ୍ତମାନ ଫାଇନାଲ କର, ତମେ ଇମିଡ଼ିଏଟ୍ ଏଠି ପହଞ୍ଚ, ଯଦି ନ ଆସିବ ତାହେଲେ ଯାହା ହବ ତମେ ବୁଝିବ। ମୁଁ କହିଲି, କ'ଣ ହେଲା? ନା ପ୍ରଭୁ 1:30 ରାତିରେ ଆସିଲେ। ମୁଁ କହିଲି, କ'ଣ କହିଲୁ? ମୁଁ କହିଲି, ପ୍ରଭୁ, ଇଏ ଶୀତର ବ୍ୟବସ୍ଥାଟା କର, ଆଇଦର ଶୀତ କମେଇ ଦିଅ, ନହେଲେ ରେଜେଇ କନ୍ଥା କ'ଣ ଗୋଟେ ଦିଅ। ପ୍ରଭୁ କହିଲେ, ଆରେ ରେଜେଇ କନ୍ଥା କମ୍ବଳ ଇଏ କ'ଣ ଦରକାର? କ'ଣ ତୁ ବୁଝିପାରୁନୁ? ତୋ ସ୍ତ୍ରୀ କୁଆଡ଼େ ଗଲା? ମୋ ସ୍ତ୍ରୀ ମୋ ଘରର କନ୍ଥା କମ୍ବଳ ନେଇକି ତା ଘରେ ଦେଇଦେଇଛି। ବର୍ତ୍ତମାନ ମୋ ପାଖରେ କିଛି ନାହିଁ, ମୋତେ ଶୀତ ହେଉଛି, ଆଉ ମୋ ସ୍ତ୍ରୀ ଯାଇ ତା ବାପ ଘରେ ବସିଛି। କିଛି କରିବାର ନାହିଁ, ତୋର ଗୋଟିଏ କରିବାର ଅଛି, ଯେତେବେଳେ ତୋତେ ଶୀତ ହେଉଛି ତୋ ସ୍ତ୍ରୀ ପାଖକୁ ଯାଇ ତା ବାପା ମା ନାଁରେ ଚାରିପଦ କହିଦେ। ତାପରେ ସିଏ ତତେ ଏମିତି କହିବ ତୋ ରକ୍ତ ବି ତାତିଯିବ, ଇଏ ଶୀତ କ'ଣ ହବ ତତେ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ସାର୍ ପିଲାଙ୍କୁ ପାଠ ପଢ଼ଉଥିଲେ। ସାର୍ କହିଲେ, ଦେଖ ପିଲେ, ବର୍ତ୍ତମାନ ମୁଁ ଯେଉଁଟା ପଢ଼ଉଛି, ତମର SI ଆସନ୍ତୁ, GI ଆସନ୍ତୁ, CI ଆସନ୍ତୁ, ଯିଏ ଆସନ୍ତୁ, ତମେ ହାରିବାର ନାହିଁ। ଯାହା ମୁଁ ତମକୁ ପାଠ ପଢ଼େଇଛି ସିଏ ପଚାରୁ ପଚାରୁ ତମେ ଉତ୍ତର ଦେବ। ପିଲେ କହିଲେ ଓକେ। ଗୋପାଳ ଆମର କହିଲା, ସାର୍ ଆପଣ ଟେନସନ୍ ନେବା ଦରକାର ନାହିଁ, ଆପଣ ଖାଲି କୁହନ୍ତୁ, ମୁଁ ସବୁ କହିଦେବି। ସାର୍ କହିଲେ, ଦେଖ, ଗୋଟେ ପାଠ ମୁଁ ତମକୁ ପଢ଼ଉଛି, ତମ ସାର୍ ଆସିବେ, ତମକୁ ଆସିଲେ ବିଜ୍ଞାନର ଏଇ ପ୍ରଶ୍ନଟି ପଚାରିବେ ଯେ ବର୍ତ୍ତମାନ ପୃଥିବୀ ଆଉ ସୂର୍ଯ୍ୟ ଭିତରେ ସ୍ଥିର କିଏ, ବୁଲନ୍ତି କିଏ? ପିଲା କହିଲେ, ସାର୍ ଆପଣ କହିଦିଅନ୍ତୁ, ଆମେ ସାର୍ଙ୍କୁ ସେୟା କହିଦେବୁ। ସାର୍ କହିଲେ, ପୃଥିବୀ ଆଉ ସୂର୍ଯ୍ୟ ଭିତରେ ପୃଥିବୀ ସ୍ଥିର, ସୂର୍ଯ୍ୟ ତାଙ୍କ ଚାରି ପାଖରେ ବୁଲନ୍ତି। ଓକେ। ଗୋପାଳ ହାତ ଟେକିଲା। ଗୋପାଳ କହିଲା, ସେଟା ମନେ ରହିଗଲା, ପୃଥିବୀ ଆମର ସ୍ଥିର ଥାଏ, ସୂର୍ଯ୍ୟ କିରିକିରି ହେଇ ବୁଲନ୍ତି। SI ଆସିଲେ, ଆସିକି ପଚାରିଲେ, କହିଲେ, ଆରେ ବିଜ୍ଞାନର ଏଇ ପ୍ରଶ୍ନ ଜାଣିଛ କି, ବର୍ତ୍ତମାନ ସ୍ଥିର କିଏ, ବୁଲେ କିଏ? ଗୋପାଳ ହାତ ଟେକିଦେଲା। ଗୋପାଳ କହିଲା, ସାର୍ ପୃଥିବୀ ସ୍ଥିର, ସୂର୍ଯ୍ୟ ତାଙ୍କ ଚାରି ପାଖରେ ବୁଲେ। SI ଆମର ଆସି ସାର୍ଙ୍କୁ ଚାହିଁଲେ, କହିଲେ, ସାର୍ ଇଏ କ'ଣ ପାଠ ପଢ଼େଇଛନ୍ତି ଆପଣ? ଇଏ ଓଲଟା ପାଠ କ'ଣ? ଇଏ ବିଜ୍ଞାନ କୁଆଡ଼େ ଗଲା ଆପଣଙ୍କର? ଇଏ କି ବିଜ୍ଞାନ? ସାର୍ କହିଲେ, ସାର୍ ଠିକ୍ କହୁଛନ୍ତି ପିଲାମାନେ, ଏଠି ପୃଥିବୀ ସ୍ଥିର, ସୂର୍ଯ୍ୟ ତାଙ୍କ ଚାରିପାଖରେ ବୁଲୁଛି ଆଉ ସ୍ପିଡରେ ବୁଲୁଛି। ସାର୍ କହିଲା, ଇଏ କି ପାଠ, ଇଏ ଓଲଟା କ'ଣ? ସାର୍ ହସିଲେ। ସାର୍ କହିଲେ, ସାର୍ କିଛି ଟେନସନ୍ ନିଅନ୍ତୁନି, 4 ମାସ ହେଲା ମୁଁ ଦରମା ପାଇନି, ସେଇଥିଲାଗି ପୃଥିବୀଟାକୁ ସ୍ଥିର କରି ସୂର୍ଯ୍ୟଟାକୁ ବୁଲଉଛି। ଆଉ 2 ମାସ ଭିତରେ ଯଦି ମୋ ଦରମା ବ୍ୟବସ୍ଥା ନ ହେଲା, ମୁଁ ସ୍ଥିର ହେଇଯିବି, 2 ଜଣଙ୍କୁ ମୋ ଚାରିପାଖରେ ବୁଲେଇବି। ଏବେ ଭାଲେଣ୍ଟାଇନ୍ ଡେ ଗଲା। ଇଏ ଭାଲେଣ୍ଟାଇନ୍ ଡେ ଗଲା ପରଠାରୁ ମୋତେ ପ୍ରତି ଅଧଘଣ୍ଟାରେ ଜଗା ଗୋଟେ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନର ଉତ୍ତର ମୁଁ ଏପର୍ଯ୍ୟନ୍ତ ଦେଇପାରିନି। ଯଦି ଆପଣଙ୍କୁ ସେ ଉତ୍ତରଟା ଆସୁଛି, ତାହେଲେ ଦୟାକରି ଇଏ ଟିକେ ଆପଣ ଉତ୍ତରଟା ପଠେଇ ଦିଅନ୍ତୁ ଆମକୁ। ଜଗା ଆମର କହିବା କଥା, ଯଦି ପତି ପରମେଶ୍ୱର ହେଲେ ତାହେଲେ ଇଏ ବୟଫ୍ରେଣ୍ଡ ଗୁଡ଼ାକ କୋଉ ଦିଅଁ ଦେବତାରେ ଯାଉଛନ୍ତି? ଇଏ କିଛି ପିଲି ପିଲି ଦିଅଁ ଦେବତା ଥିବେ, ସେ ପିଲି ପିଲି ଦିଅଁ ଦେବତାଙ୍କ ନାଁଟା କ'ଣ? ଦେଖନ୍ତୁ ଗୁଦୁଲୁ ଗାଦୁଲୁ, କନଫ୍ୟୁଜ୍ ହୁଅନ୍ତୁନି, ଆମକୁ ଉତ୍ତର ପଠାନ୍ତୁ, କାରଣ ଆମେ ହେଲୁ କନଫ୍ୟୁଜ୍। ଆମର ଗୁଦୁଲୁ ଗାଦୁଲୁ ଟିମ୍ ପକ୍ଷରୁ ଗୋଟେ ଭଲ ପ୍ରଶ୍ନ ଆପଣଙ୍କୁ ରଖୁଛୁ, ସେ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ। ଯଦି ଆପଣ ସେ ଉତ୍ତରଟା ଦେଇଦେଲେ ତାହେଲେ ମନମୁଖୀ ପ୍ରାଇଜ୍ ପାଇବେ। କାହା ମନ ହିସାବରେ? ଆମ ମନ ହିସାବରେ ଆମେ ଯାହା ଦେବୁ ନା ଆପଣଙ୍କ ପାଇବେ। ପ୍ରଶ୍ନ ହେଲା, ଧନୀ ଲୋକମାନଙ୍କର ହନିମୁନରେ ମୁନରେ ସିଏ ହନି ଖୋଜନ୍ତି, ଗରିବ ଲୋକମାନେ ବାହା ହେଲା ପରେ ମୁନରେ କ'ଣ ଖୋଜନ୍ତି? ଉତ୍ତର କହିପାରିବେ ନା ମୁଁ କହିଦେବି? ଧନୀ ଲୋକ ବାହା ହେଲେ ମୁନରେ ସେମାନେ ହନି ଖୋଜନ୍ତି, ଗରିବ ଲୋକ ବାହା ହେଲେ ମୁନରେ ସେମାନେ ମନି ଖୋଜନ୍ତି। ଗୁଦୁଲୁ ଗାଦୁଲୁ ଆଉ ଗୋଟେ ଫାଣ୍ଟାଷ୍ଟିକ୍ ଏପିସୋଡ଼ ଦେଖିବା ପାଇଁ କ'ଣ କରିବେ? ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।